ଯୁଦ୍ଧ ଭିତରେ ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ କଡ଼ା ଚେତାବନୀ ଦେଇଛି ଇରାନ। କତାର, ସାଉଦି ଆରବ ଏବଂ ୟୁଏଇକୁ ଚେତାବନୀ ଦେଇଛି। କହିଛି, ଏଣିକି ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ତୈଳ ଏବଂ ଗ୍ୟାସ୍ ଡିପୋକୁ ଇରାନ ଆକ୍ରମଣ କରିବ। ଉପସାଗରୀୟ ରାଷ୍ଟ୍ରରେ ଥିବା ତୈଳ ବିଶୋଧନାଗାର ହେବ ଇରାନର ଟାର୍ଗେଟ। ଯୁଦ୍ଧରେ ଇରାନର ତୈଳ ଡିପୋଗୁଡ଼ିକୁ ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟ କରୁଛନ୍ତି। ଏହାକୁ ନେଇ ଭୀଷଣ ଖପା ହୋଇଯାଇଛି ଇରାନ। ଏହାର ଜବାବରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଥିବା ତୈଳକୂପ ଏବଂ ଗ୍ୟାସ୍ ଡିପୋଗୁଡ଼ିକୁ ଟାର୍ଗେଟ କରାଯିବ। ଏହା ସହିତ ଏହିସବୁ ଅଞ୍ଚଳରେ ରହୁଥିବା ଲୋକେ ଗ୍ୟାସ୍ ଡିପୋ ଏବଂ ତୈଳ ବିଶୋଧନାଗାର ନିକଟରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛି ଇରାନ। ଧୀରେ ଧୀରେ ଯୁଦ୍ଧ ଭୟଙ୍କର ରୂପ ନେବାରେ ଲାଗିଛି। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ମଧ୍ୟ ଜାରି ରହିଛି। ଯୁଦ୍ଧରେ ଇରାନର ସର୍ବୋଚ୍ଚ ନେତା ଖାମିନେଇ, ସୁରକ୍ଷା ମୁଖ୍ୟଙ୍କ ସମେତ ସାମରିକ ଅଧିକାରୀଙ୍କ ମୃତ୍ୟୁ ହୋଇସାରିଲାଣି। ଇରାନର ସାମରିକ ଏବଂ ପ୍ରତିରକ୍ଷା ଠିକଣାଗୁଡ଼ିକୁ ଟାର୍ଗେଟ କରୁଥିବା ଇସ୍ରାଏଲ ଏବଂ ଆମେରିକା ଗତ କିଛି ଦିନ ହେବ ଇରାନର ତୈଳ କୂପଗୁଡ଼ିକୁ ଟାର୍ଗେଟ କରି ମିଜାଇଲ ମାଡ଼ କରୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ୁଛନ୍ତି। ବର୍ତ୍ତମାନର ପରିସ୍ଥିତି ଏବଂ ଏହା କେତେ ଚିନ୍ତାଜନକ, କ'ଣ ସବୁ ସ୍ଥିତି ଆଣିପାରେ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଯୁଦ୍ଧର ପରିସମାପ୍ତି ହେବାକୁ ଯାଉଛି କି ବା ସେଭଳି କିଛି ବଡ଼ ଧରଣରେ କିଛି ଗୋଟିଏ ଘଟିବ ଏବଂ ଯୁଦ୍ଧ ବନ୍ଦ ହେବ, ଏ ଅନୁମାନ କରାଯିବ କି ବର୍ତ୍ତମାନ ସମୟର ଏସବୁ ଅଗ୍ରଗତିକୁ ନେଇ?
ଡୋନାଲ୍ଡ ଟ୍ରମ୍ପ ଯୋଉ କଥା ଭାବିଥିଲେ ଯେ ଇରାନ ଗୋଟାଏ ହେଉଛି ଭେନେଜୁଏଲା ଏବଂ ଖାମିନେଇ ହେଉଛନ୍ତି ମାଦୁରୋ, ସେ କଥା ତାଙ୍କର ଭ୍ରାନ୍ତ ଧାରଣା। 19 ଦିନରେ ବର୍ତ୍ତମାନ ଯୁଦ୍ଧ ପହଞ୍ଚିଛି ଏବଂ ଯୋଉଥିରେ କି ଚେନ୍ ଅଫ ଲିଡରସିପ ଆମେ ଦେଖିବା, ଖାମିନେଇ ପରେ ପରେ ତାଙ୍କ ପୁଅ ମୋସ୍ତଫା ଖାମିନେଇ ଯେପରି ବର୍ତ୍ତମାନ କୋମାରେ ଅଛନ୍ତି, ତାପରେ ଆମେ ଦେଖିବା ଲାରିଜାନି ତାଙ୍କ ପୁଅ, ଏବଂ ତାପରେ ଆପଣ ସୁଲେମାନି କଥା କୁହନ୍ତୁ, ତାପରେ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ଚିଫ୍ କଥା କୁହନ୍ତୁ, ଏବେ ଯୋଉ କଥା ତାଙ୍କର ଇମାନ ତାଜିକ, ଯିଏକି ଆଇଆରଜିସିର ମୁଖ୍ୟ ପ୍ରବକ୍ତା, ସେ ଯୋଉ ଦାବା କରିଛନ୍ତି, ଏବେ ଯୋଉ ପୁରା ଟାର୍ଗେଟକୁ ସେ ଲକ୍ କରୁଛନ୍ତି ଏବେ, ଯୋଉଥିରେ କି ବିନାଶକାରୀ ଚିତ୍ର ସେ ଇସ୍ରାଏଲରେ ଏବଂ ଆମେରିକାରେ, ତା ସହିତ ଆମେରିକାର ସହଯୋଗୀ ରାଷ୍ଟ୍ରମାନଙ୍କରେ କରିବେ ବୋଲି ଯୋଉ ଏଜେଣ୍ଡା ତିଆରି କରିଛନ୍ତି, ଏହାର ଅର୍ଥ ଗୋଟେ ପ୍ରକାର ଆଇଆରଜିସି ବର୍ତ୍ତମାନ ଡିସେଣ୍ଟ୍ରାଲାଇଜ ହେଇଯାଇଛନ୍ତି ଏବଂ ସମସ୍ତେ ଜଣେ ଜଣେ କମାଣ୍ଡର ରୋଲ କରୁଛନ୍ତି। କାରଣ ୱିଦାଉଟ୍ ଗାଇଡେନ୍ସରେ ଆମେ ଭାବିଥିଲୁ ବା ଟ୍ରମ୍ପ ମଧ୍ୟ ଭାବିଥିଲେ ଯେ ଆଇଆରଜିସି ଗୋଟେ ପ୍ରକାର ଡିରେଲ ହେବ ବା ତାର ଟାର୍ଗେଟ ପଏଣ୍ଟ ରହିବ ନାହିଁ। କିନ୍ତୁ ବର୍ତ୍ତମାନ 19 ଦିନରେ ଯାହା ଥିଲା 28 ତାରିଖର ଯୁଦ୍ଧର ଗତି, ତାହା ବର୍ତ୍ତମାନ ଆହୁରି ଭୟଙ୍କର ହେଇଛି, ବରଂ କମି ନାହିଁ। ତେଣୁ ଟ୍ରମ୍ପଙ୍କର ଯୋଉ ଭାବନା ଥିଲା ଯେ ଇରାନକୁ ଅତି ସହଜରେ ସେ ହାତକୁ ନେଇପାରିବେ ବା ସତ୍ତା ପରିବର୍ତ୍ତନ, ରେଜିମ୍ ଚେଞ୍ଜ କଥା ଆମେ କହୁଥିଲୁ ବା ଯେପରି ସରେଣ୍ଡର କଥା କହୁଥିଲୁ ବା ହୁରମୁଜ କଥା କହୁଥିଲୁ,
ବର୍ତ୍ତମାନ ବି କୁହାଯାଉଛି ସାର୍, ବର୍ତ୍ତମାନ ବି କୁହାଯାଉଛି ଅନେକ ଇରାନ ଅନେକ କ୍ଷତି ସହି ସାରିଲାଣି। କେତେ ସାମର୍ଥ୍ୟ ରଖିଛି ଇରାନ, କେତେ ପର୍ଯ୍ୟନ୍ତ ଲଢ଼ିପାରିବ ବା ଇରାନ ପାଇଁ କ'ଣ ସବୁ ଅପସନ୍ ରହିଛି, ସୁଯୋଗ କ'ଣ ସବୁ ରହୁଛି, ବିକଳ୍ପ କ'ଣ ରହୁଛି?
ବର୍ତ୍ତମାନ ସୁଯୋଗ କଥା ଯେମିତି ଆପଣ କହିଲେ, ପ୍ରଥମ ସୁଯୋଗ ଯେମିତି ସେ ତାର ଟାର୍ଗେଟ ଥିଲା ଆମେରିକାନ ବେସ୍ ଉପରେ ଆଟାକ୍ କରିବା ଏବଂ ଆମେରିକାନ ବେସ୍ ଉପରେ ଆଟାକ୍ କରିକି ଯେପରି ଭାବରେ ଆମେରିକାକୁ ଲସ୍ ପହଞ୍ଚେଇବା। ତା ସହିତ ଦ୍ୱିତୀୟ କଥା ତାର ଦେଖୁଛୁ ଆମେ, ଶସ୍ତା ଡ୍ରୋନରେ ଆମେରିକାର ଦାମିକା ହତିଆରକୁ ନଷ୍ଟ କରିବା। ବର୍ତ୍ତମାନ ଏଇ ଯୋଉ ପ୍ଲାନରେ ବର୍ତ୍ତମାନ କୌଣସି ଚେଞ୍ଜେସ୍ ହେଇନାହିଁ। ଇରାନର ଲିଡରସିପ ନଷ୍ଟ ହେଇଛି, ବର୍ତ୍ତମାନ ତାର ପ୍ରକ୍ସିକୁ ସେ ଆକ୍ଟିଭ କରିଦେଇଛି। ହିଜବୁଲ୍ଲା କୁହନ୍ତୁ, ହୁତି କୁହନ୍ତୁ ବା ହମାସ କୁହନ୍ତୁ, ଏମାନଙ୍କୁ ଆକ୍ଟିଭ କରିବା ପାଇଁ ସପ୍ଲାଇ ଚେନ୍ ଜୋରଦାର କରିଦେଇଛି। ଏବଂ ଯୋଉ ରକେଟର କଥା ଆମେ ଦେଖୁଛୁ, ନୂଆ ନୂଆ ଡିଜାଇନର ରକେଟ ତାର ବାହାର କରି, ଯୋଉଟା ସେ କହିଥିଲା ଯେ ନୂଆ ପ୍ୟାଟର୍ନର ହତିଆର ମୁଁ ଏବେ ବାହାର କରିବି, କାରଣ ପୁରୁଣା ପ୍ୟାଟର୍ନ ମୋର ଚାଲିଥିଲା। ତେଣୁ ବର୍ତ୍ତମାନ ତାଙ୍କର କମାଣ୍ଡର ଯୋଉ କଥା ମୁଁ କହିଲି, ଡିସେଣ୍ଟ୍ରାଲାଇଜ କମାଣ୍ଡର ହେଇଛନ୍ତି ସମସ୍ତେ। ତେଣୁ ଏ ଯୁଦ୍ଧରେ ଭୟଙ୍କର କଥା ସେ ଯେମିତି ଆଜି ରାତିର ବିନାଶକାରୀ ଚିତ୍ର, ତା ପୂର୍ବରୁ ସେ ଲାରିଜାନିଙ୍କ ମୌତ ପରେ ପରେ ହିଁ ଡିକ୍ଲେୟାର କରିଛି। ତେଣୁ ଟ୍ରମ୍ପ ମଧ୍ୟ ଗୋଟେ ପ୍ରକାର ଭାବିନଥିଲେ ବା ଏଷ୍ଟିମେଟ କରିପାରୁନାହାନ୍ତି ଇରାନର ଶକ୍ତିକୁ। ତେଣୁ ବର୍ତ୍ତମାନ କେତେ ସାମର୍ଥ୍ୟ ତା ପାଖରେ ଅଛି, କେତେ ଆଇସିବିଏମ୍ ଅଛି ବା କେତେ ମାତ୍ରାରେ ଡ୍ରୋନ୍ ରହିଛି, ତାହା କଳନା କରିବା ମୁସ୍କିଲ ଅଛି। ଯୋଉ ପ୍ରକାର ସେ ବର୍ଷା କରୁଛି ତେଲଆଭିଭ ଉପରେ ବା ଯୋଉ ପ୍ରକାର ବର୍ଷା କରୁଛି ଦୁବାଇ ଉପରେ, ୟୁଏଇ ଉପରେ ବା ଅନ୍ୟାନ୍ୟ କଣ୍ଟ୍ରି ଉପରେ, ତେଣୁ ବର୍ତ୍ତମାନ ଇରାନକୁ ଗୋଟେ ପ୍ରକାର ଏଷ୍ଟିମେଟ କେହି ବି କରିପାରୁନାହାନ୍ତି how much powerful he is.
ତାହେଲେ ଏ ପରିସ୍ଥିତିରେ ଆମେରିକା କ'ଣ କରିପାରେ? କାରଣ ଇରାନ ଯେଉଁଭଳି ଧମକ ଦେଉଛି, ଏଥିରେ ଆମେରିକା ମଧ୍ୟ ଚିନ୍ତିତ ହେବା ସ୍ୱାଭାବିକ, କାରଣ କେତେବେଳେ କୌଣସି ବଡ଼ ଘଟଣା ମଧ୍ୟ ଇରାନ ଘଟେଇ ଦେଇପାରେ। ତେଣୁ ତା ପୂର୍ବରୁ ଆମେରିକା ନିଶ୍ଚୟ ଯୋଜନା କରୁଥିବ, କିଛି ଗୋଟିଏ ଶକ୍ତ ଜବାବ ଦେବ ବା ସମ୍ପୂର୍ଣ୍ଣ ଭାବରେ ଇରାନକୁ କେମିତି ନିଜ ଅକ୍ତିଆରକୁ ନେବ।
ବର୍ତ୍ତମାନ 2300 କିଲୋର ବମ୍ ଆମେରିକା ପକେଇଛି ଏବଂ ଯେପରି ପ୍ରିପାରେସନ କରୁଛି ଆହୁରି ବଡ଼ ଧରଣର ଆଟାକ୍ କରିବା ପାଇଁ ତେହେରାନ ଉପରେ, ଏବଂ ଯୋଉଥିରେ କି ଟ୍ରମ୍ପ ପ୍ରତ୍ୟେକ ଦିନ ସକାଳୁ କହନ୍ତି, ମୁଁ 100% ଜିତି ଯାଇଛି, ସରେଣ୍ଡର ହବ ଇରାନ। କିନ୍ତୁ ଦେଖାଯାଏ ସନ୍ଧ୍ୟାବେଳେ ଇରାନ ଗୋଟେ ପ୍ରକାର କାଉଣ୍ଟର ଅଫେନ୍ସିଭ ଜୋରଦାର କରେ। ତେଣୁ ଟ୍ରମ୍ପ ମଧ୍ୟ ବର୍ତ୍ତମାନ ଗୋଟେ ବ୍ୟାକଫୁଟକୁ ଯାଇ ୟୁରୋପର ସାହାଯ୍ୟ ନେଉଛନ୍ତି, ନାଟୋର ସାହାଯ୍ୟ ମାଗୁଛନ୍ତି, ଚାଇନାର ସାହାଯ୍ୟ ମାଗୁଛନ୍ତି, ଜାପାନର ସାହାଯ୍ୟ ମାଗୁଛନ୍ତି। କିନ୍ତୁ ବର୍ତ୍ତମାନ ଟ୍ରମ୍ପଙ୍କର ଯେପରି ଖର୍ଚ୍ଚ ବଢିଛି, ଯେପରି ଭାବରେ ବଜେଟରେ ତାଙ୍କର ମାଗା ପଲିସିକୁ ସକ୍ସେସ କରିବା ଆଳରେ ଯାହା କରିଥିଲେ, ବର୍ତ୍ତମାନ ବିରୋଧ ହେଲେଣି ଏବଂ ଜନସାଧାରଣ, ହ୍ୱାଇଟ୍ ହାଉସର ସମସ୍ତ ସିନେଟ ମେମ୍ବର ତାଙ୍କୁ ବିରୋଧ କଲେଣି, ଯାହାଫଳରେ ଆଗାମୀ ଦିନରେ ଟ୍ରମ୍ପ ଯୋଉ ରହିଛି ମିଡ ଟର୍ମ ଇଲେକ୍ସନ ରହିଛି ନଭେମ୍ବରରେ, ସେଟା ଫେସ୍ କରିବା ମୁସ୍କିଲ ହେଇଯିବ। କାରଣ ତାଙ୍କର ଯୋଉ ୱାର ପଲିସିରେ ବର୍ତ୍ତମାନ ଦେଖାଯାଉଛି ଗୋଟେ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଲା ଭଳିଆ ସମସ୍ତେ ଆଶଙ୍କା କରୁଛନ୍ତି। କାରଣ ଯୁଦ୍ଧରେ ଦେଶର ସଂଖ୍ୟା ଧୀରେ ଧୀରେ ବଢି ବଢି ଯାଉଛି, ଆଟାକ୍ର ନମ୍ବର ଧୀରେ ଧୀରେ ବଢି ବଢି ଯାଉଛି, ଇରାନର କାଉଣ୍ଟର ଅଫେନ୍ସ ମଧ୍ୟ ବଢି ଚାଲିଛି। ତେଣୁ ଏମିତି ସମୟରେ ଟ୍ରମ୍ପ ମଧ୍ୟ ତାଙ୍କର ଯୋଉ ନୀତିଗତ ନିଷ୍ପତ୍ତିରେ ଗୋଟେ ପ୍ରକାର ଓହରି ଆସିଥିବା ଦେଖାଯାଉଛି ଏବଂ ସେ ମଧ୍ୟ ଲାଗୁଛି ବେଳେ ବେଳେ ବ୍ୟାକଫୁଟକୁ ଗଲା ଭଳିଆ। ଆମେରିକାର ଯୋଉ ଦବଦବା ବା ଯୋଉ ଇଗୋ, ତାହା ଧୀରେ ଧୀରେ ବର୍ତ୍ତମାନ କନସେନ୍ଟ୍ରେଟ୍ ହେବାକୁ ଯାଉଛି।
ବିଲକୁଲ, ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ବାସ୍ତବରେ କେଉଁ ଦିଗକୁ ଏ ଯୁଦ୍ଧ ଯାଉଛି, ଆଗକୁ କ'ଣ ସବୁ ପରିସ୍ଥିତି ସୃଷ୍ଟି ହେଉଛି, ତା ଉପରେ ବିଶ୍ୱବାସୀଙ୍କ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଘନେଇବାରେ ଲାଗିଛି। ଆଉ ଏପଟେ ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି ରଖିଛନ୍ତି ବଡ଼ ବୟାନ। ଇରାନ ପରମାଣୁ ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଇରାନର ବୈଦେଶିକ ମନ୍ତ୍ରୀ ଅରାଘାଚି ରଖିଛନ୍ତି ବଡ଼ ବୟାନ, ଯେଉଁ ବୟାନ ଶୁଣିଲେ ଆପଣ ମଧ୍ୟ ଚିନ୍ତାରେ ପଡ଼ିଯିବେ। କାରଣ ଇରାନ ପକ୍ଷରୁ କୁହାଯାଇଛି ପରମାଣୁ ନୀତିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଯେଉଁ ପରମାଣୁକୁ ନେଇ ଏତେ ଘଟଣା ଘଟିଗଲାଣି, ଏତେ କଥା ଘଟିଗଲାଣି, ତାପରେ ବି ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି ପରମାଣୁ ନୀତିରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ, ପୂର୍ବରୁ ଯେମିତି ଥିଲା ସେମିତି ହିଁ ରହିବ ବୋଲି ଇରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିଭଳି ପୂର୍ବରୁ ଯେମିତି ଥିଲା ସେମିତି ଆଉ ରହିବନି ହରମୁଜ ଷ୍ଟ୍ରିଟ୍ ବୋଲି ମଧ୍ୟ ଧମକ ଦିଆଯାଇଛି। ହରମୁଜ ଷ୍ଟ୍ରେଟ୍ ପାଇଁ ନୂଆ ପ୍ରୋଟୋକଲ ପ୍ରସ୍ତୁତ କରାଯାଉଥିବା ଇରାନ ପକ୍ଷରୁ କୁହାଯାଇଛି। ସମସ୍ତ ଉପସାଗରୀୟ ଦେଶ ପ୍ରୋଟୋକଲ ପ୍ରସ୍ତୁତ କରନ୍ତୁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ସେପଟେ ଶ୍ରୀଲଙ୍କାରେ ତୈଳ ସଙ୍କଟ ମଧ୍ୟରେ ବଡ଼ ନିଷ୍ପତ୍ତି। ଏଣିକି ପ୍ରତି ସପ୍ତାହରେ ବୁଧବାର ଛୁଟି ଘୋଷଣା। ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ ଛୁଟି ଘୋଷଣା କରାଯାଇଛି। ଜରୁରୀ ବୈଠକରେ ଶ୍ରୀଲଙ୍କା ରାଷ୍ଟ୍ରପତି ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଖରାପ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମଧ୍ୟପ୍ରାଚ୍ୟରୁ ଆସିପାରୁନି ଦୁଇଟି ତୈଳ ଜାହାଜ। ଘରୋଇ ତୈଳ କମ୍ପାନୀରେ ମଧ୍ୟ ସଙ୍କଟ ସୃଷ୍ଟି ହେଲାଣି। ସେଥିପାଇଁ ଶ୍ରୀଲଙ୍କା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତି ସପ୍ତାହରେ ବୁଧବାର ମଧ୍ୟ ଛୁଟି ରହିବ। ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ଘୋଷଣା କରିଛନ୍ତି ସରକାର। ଜରୁରୀ ବୈଠକରେ ଶ୍ରୀଲଙ୍କା ରାଷ୍ଟ୍ରପତି ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି। ଏହା ସହିତ ଶ୍ରୀଲଙ୍କାର ଜନସାଧାରଣଙ୍କୁ ସେ ଖରାପ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହାବାଦ ସେ କହିଛନ୍ତି ମଧ୍ୟପ୍ରାଚ୍ୟରୁ ଆସିପାରୁନି ଦୁଇଟି ତୈଳ ଜାହାଜ, ଯାହାଫଳରେ ବର୍ତ୍ତମାନ ଏଭଳି କିଛି ସଙ୍କଟ ଦେଖାଦେଉଛି। ତେଣୁ ଯଦି କୌଣସି ଖରାପ ସ୍ଥିତି ଆସେ ତାହେଲେ ମୁକାବିଲା ପାଇଁ ଜନସାଧାରଣ ପ୍ରସ୍ତୁତ ରୁହନ୍ତୁ, ଏକଥା କହିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଏହାବାଦ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅତିରିକ୍ତ ଭାବରେ ବୁଧବାର ଦିନ ମଧ୍ୟ ଛୁଟି ରଖିବା ପାଇଁ ଘୋଷଣା କରାଯାଇଛି। ଗୋଟିଏ ପଟେ ଆମେରିକା ଚିନ୍ତାରେ ଥିବାବେଳେ ଅନ୍ୟପଟେ ଆରବ ଦେଶଗୁଡ଼ିକ ମଧ୍ୟ ଆଶଙ୍କାରେ ଅଛନ୍ତି। ଇରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ବେସ୍ଗୁଡ଼ିକ ଉପରେ ଘନ ଘନ ଆକ୍ରମଣ କରୁଛି। ଇରାନର ଲଗାତାର ଆକ୍ରମଣ ଏବଂ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ୟୁଏଇ ଏବଂ ଅନ୍ୟ ଉପସାଗରୀୟ ଦେଶଗୁଡ଼ିକ ତେହରାନକୁ ନିଜର ମୁଖ୍ୟ ଶତ୍ରୁ ଭାବରେ ଗ୍ରହଣ କରିଛନ୍ତି। ସେମାନେ ଏବେ ଚାହୁଁଛନ୍ତି ଯେ ଏହି ଯୁଦ୍ଧ ପରେ ଇରାନର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯାଉ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ ୟୁଏଇ ଉପରକୁ 2000ରୁ ଅଧିକ ଡ୍ରୋନ୍ ଏବଂ ମିଜାଇଲ ମାଡ଼ ହୋଇଛି। ସେ ଭିତରୁ 80% ଆକ୍ରମଣ ତେଲ କାରଖାନା, ବିମାନ ବନ୍ଦର ଏବଂ ବନ୍ଦର ଭଳି ସାଧାରଣ ଭିତ୍ତିଭୂମି ଉପରେ ହୋଇଛି। ୟୁଏଇର ଜଣେ ବରିଷ୍ଠ ମନ୍ତ୍ରୀ ସୁଲତାନ ଅଲ୍ ଜାବର କହିଛନ୍ତି, ହରମୁଜ ପ୍ରଣାଳୀକୁ ବନ୍ଦ କରି ଇରାନ ବିଶ୍ୱ ଅର୍ଥନୀତି ବିରୋଧରେ ଯୁଦ୍ଧ କରୁଛି। ଏହାଦ୍ୱାରା ବିଶ୍ୱରେ ମୁଦ୍ରାସ୍ଫୀତି ବଢ଼ିବ ଏବଂ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଇବ। ଉପସାଗରୀୟ ଦେଶଗୁଡ଼ିକର କହିବା କଥା, କେବଳ ଯୁଦ୍ଧବିରତି ଯଥେଷ୍ଟ ନୁହେଁ, ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ମିଜାଇଲ ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ପଡ଼ିବ। ଫଳରେ ପଡ଼ୋଶୀ ଦେଶଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେବ ନାହିଁ। ଏପର୍ଯ୍ୟନ୍ତ ଆରବ ଦେଶଗୁଡ଼ିକ କେବଳ ନିଜର ସୁରକ୍ଷା ପାଇଁ ପଦକ୍ଷେପ ନେଉଛନ୍ତି, କିନ୍ତୁ ବାରମ୍ବାର ଆକ୍ରମଣ ଯୋଗୁଁ ସେମାନଙ୍କ ଧୈର୍ଯ୍ୟଚ୍ୟୁତ ହେଉଛି। ତେଣୁ ଆମେରିକା ଯଥାଶୀଘ୍ର ନିଜର ଉଦ୍ଦେଶ୍ୟ ହାସଲ କରିବା ନେଇ ଏହି ଦେଶଗୁଡ଼ିକ ଆଶାବାଦୀ ଅଛନ୍ତି।